ମେଟ୍ରୋ କ୍ୟାନସଲ୍ ହେଲା, ଆମେ ଦିଲ୍ଲୀରୁ ଜାଣୁଛେ। ଏଠି ଫେସ୍ କରିବାକୁ କାହାର ଦମ୍ ନାହିଁ। ଆଉ ଯିଏ ବି ଆସୁଛନ୍ତି ବାହାରକୁ, ତାଙ୍କର ନଲେଜ ନାହିଁ, ମିଥ୍ୟା, ମାନେ କିଛି ତାଙ୍କର ଆଇଡ଼ିଆ ହିଁ ନାହିଁ କ'ଣ ମେଟ୍ରୋ, ମେଟ୍ରୋ ମାନେ କ'ଣ, କାହାର କିଏ ସେଥିରେ କମ୍ପୋନେଣ୍ଟସ୍ କାହାର, କିଏ କେତେ ଡିଲ୍ରେ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୋଲ୍ ଅଛି ନ ଅଛି, ସେ କିଛି ଜାଣିନାହାନ୍ତି। ଏଥିରେ ଚାଲାକି କ'ଣ ଜାଣିଲେ ତ? ଯେମିତି ସୁଭଦ୍ରା ଯୋଜନାକୁ ବର୍ଷେ କହିକି 5 ବର୍ଷରେ ବାଣ୍ଟିଲେ, ଇଏ ଆପଣଙ୍କୁ ସେମିତି ଭାଙ୍ଗିଦେଲେ। 50%, 40% ଚାଷୀମାନଙ୍କୁ 3100 ମିଳିବ ହିଁ ନାହିଁ। କିନ୍ତୁ ବାହାରେ ଆଡ଼ଭର୍ଟାଇଜମେଣ୍ଟ କ'ଣ ହେବ ଯେ ଆମେ 50% ଚାଷୀ, ସେଇଟା ସେ କେବେ କହିବେନି 50%, ସେ କହିବେ ଚାଷୀ ଯେଉଁ କଥା କ'ଣ କଥା ଦେଇଥିଲୁ, କଥା ରଖିଲୁ। କ'ଣ ଗୋଟେ ଗପ ଲେଖୁନାହାନ୍ତି ଖର୍ଚ୍ଚ, ସେ ଗପ, ସେ ଯେଉଁ ଗପ, ସେ ଯେଉଁ ସେଇଆକୁ ଦେଖେଇଦେବେ ଯେ ଆମେ 3100 ଦେଲୁ। ଦେଖିଲା ବେଳକୁ 50% ଚାଷୀମାନଙ୍କୁ ଏମାନେ ଲିଷ୍ଟରୁ କାଟି ନେଇଥିବେ। ସେ କଥା ହେଉଛି, ଯେମିତି ଆମକୁ 300 ୟୁନିଟ୍ ଇଲେକ୍ଟ୍ରିକ୍ ଦେଇଦେଲେ, ପ୍ରତି ପଞ୍ଚାୟତରେ 100ଟା ଚାକିରି ଦେଇଦେଲେ, ପ୍ରତି ତିନିଟା ଗାଁରେ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିଦେବେ ବୋଲି କହିଥିଲେ। ଗୋଟେ ବିହାରୀ MP ଏଠି କହିଥିଲେ ଯେ 600 ସ୍କୋୟାର ଫିଟ୍ ଜାଗା ନାଁରେ କରିଦେବ ସବୁ ବସ୍ତିମାନଙ୍କର। ତ ଆଉ ତ ମୋର ଏଇନେ ମନେ ପଡ଼ୁନି ତାଙ୍କର ବହୁତ ଗୁଡ଼ିଏ। ସୁଭଦ୍ରା ଯୋଜନାଟା, ହଁ, ପ୍ରତି ବର୍ଷ 50,000। ପୁଣି କହିଲେ ଏଟିଏମ୍ରେ ଗଲେ ଏଟିଏମ୍ରୁ ଭାଉଚର ବାହାରିବ କହିଲେ। କିଏ କହିଲା ଯଦି ନ ଦେବେ ତାହେଲେ ଆପଣଙ୍କୁ ମିଳିବନି, ଭୋଟଟା ନଦେଲେ। ସେ ଭିଡ଼ିଓ ଗୁଡ଼ା ବି ଅଛି। କେଉଁଟା ତାଙ୍କର ସତ୍ୟ ଥିଲା କି? 3100 ଟଙ୍କା, 3100 ଟଙ୍କା ତାଙ୍କୁ ପ୍ରଥମେ ପ୍ରଥମେ ଆସିଲା ବେଳକୁ ସେଇଟା ଚାଷୀଙ୍କର ସେଇ ସିଜନ୍ ଥିଲା, ଧାନ ମଣ୍ଡିକୁ ଯିବା ସିଜନ୍। ତ ପ୍ରଥମ କାମଟା ଯଦି ନ କରିଥାନ୍ତେ, ସେଇଠି ମାଡ଼ ଗୁଡ଼େ ଖାଇଯାଇଥାନ୍ତେ। ସେଇଠି ମାନେ ଏମିତି ମାଡ଼ ଖାଇଥାନ୍ତେ କହିବାର ନାହିଁ। ତ ସେ ଗତ ବର୍ଷ କରିନେଲେ ହେଲା, କିନ୍ତୁ ଏ ବର୍ଷ ପାଇଁ ତାଙ୍କ ପାଖେ ବଜେଟ୍ ନାହିଁ। ଖୋଲା କଥା, 3100 ଟଙ୍କା ଦେବା ପାଇଁ ତାଙ୍କର ସକ୍ଷମ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବଜେଟ୍ ଆଣିପାରିଲେ ନାହିଁ। ସେ ଓଡ଼ିଶାକୁ ଜମା ପଚାରିଲେ ନାହିଁ। ସେ କାହିଁ ଓଡ଼ିଶାକୁ ଦେବେ? ସିଏ ବିହାରରେ ଖର୍ଚ୍ଚ କରିବେ, ଇଲେକ୍ସନ୍ ଅଛି, ତାଙ୍କୁ ତ ପାୱାର ଦରକାର ଏନି ହାଉ। ତାପରେ ୱେଷ୍ଟବେଙ୍ଗଲ, ସେଠି କେମିତି ଖର୍ଚ୍ଚ କରିବା? ଯେଉଁ ସ୍ପେଶାଲ ଯେଉଁ ଇଣ୍ଟେନ୍ସିଭ୍ ରିଭ୍ୟୁ SIR sir ଯେଉଁ ଚାଲିଛି, ଯେଉଁଟାକି ଲାଗୁ ହେବ ଓଡ଼ିଶା ଉପରେ, ସେ ଇଣ୍ଟେନ୍ସିଭ୍ର ମାନେ ହେଉଛି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ସେ ଚାହୁଁଛନ୍ତି ଆମେ ସମସ୍ତେ ଆଇସିୟୁରେ ପଡ଼ିଯିବା। ଏମିତିଆ ଏସବୁ ନିୟମ କରିବା, ଆମ ଚାଷୀମାନେ ଏଭଳିଆ ଏମିତି ହଇରାଣ ହେବେ ଯେ ସେ ଏମିତି ପଦକ୍ଷେପ ନେବେ, କିଏ ଆତ୍ମହତ୍ୟା କରିବ, କିଏ କ'ଣ କରିବ, ଆତ୍ମଦାହ କରିବାକୁ ଚେଷ୍ଟା କରିବ। ସେମାନେ ସବୁ ICU କେମିତି, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍, ଇଏ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭ୍ୟୁ ନୁହଁ। କାହିଁକି ତାଙ୍କର ରୁଲ୍ ରେଗୁଲେସନ୍ ପଡ଼ିଲେଣି ରୁଲ୍ସ। ଏବେ ଚାଷୀ ଚାଷରେ ସମୟ ଦେବ ନା ଯାଇକି RI office, ତହସିଲ ଅଫିସ୍ ଏଇଠି ବୁଲୁଥିବ, କେଉଁଠି ବ୍ଲକରେ ବୁଲିବ ନା ପଞ୍ଚାୟତ ଅଫିସରେ ବୁଲିବ, ଡକ୍ୟୁମେଣ୍ଟ କେଉଁଠୁ ଆଣିବ, 30 ଦିନ ଭିତରେ ରେଜିଷ୍ଟ୍ରି କରିବ, ତା ନାଁରେ ହେବା ଦରକାର ଥିଲା, ଯଦି ସେ ତାଙ୍କ ନାଁରେ ନଥିବ, ସେ ଯେଉଁ ମାଲିକଠୁ କ୍ଲିୟରେନ୍ସ ଆଣିବ, କନସେଣ୍ଟ ଆଣିବ, ଯଦି ଭାଗ ଚାଷ କରୁଥିଲା ପୁରା ପରିବାରରୁ ଆଣିବ, ଯଦି ମଠ ଚାଷରେ ମଠ ଜମିରୁ କରୁଥିଲା, ତାକୁ ଯଦି ସେ ମାନେ ସେ ନିଜେ ଜୀବିତ ଥିବେ ତ ଠିକ୍ ଅଛି, ନହେଲେ ସେ ଲିଗାଲ ହେୟାର ବି କାମ ଦେବନି। ତ ଏ ମଣ୍ଡି ବି ଯାଇକି ପହଞ୍ଚି ପାରିବନି। ମଣ୍ଡି ଯାଇକି 30-40% ଚାଷୀମାନଙ୍କୁ କେମିତି ରୋକି ଦିଆଯିବ, ତ ସିଏ ଯାଇକି ବାହାରେ ବ୍ଲାକ୍ ମାର୍କେଟରେ କି ବାହାରେ ବିକିବେ, ସେଇ 2100, 2200, 2300 ପାଇବେ। ଆଉ ଯେଉଁମାନେ ମଣ୍ଡି ଭିତରକୁ ଯାଇପାରିବେ, କଡ଼ା ନିୟମ କଲା ପରେ ସେଇମାନଙ୍କୁ ହିଁ 3100 ମିଳିବ। ଏଥିରେ ଚାଲାକି କ'ଣ ଜାଣିଲେ ତ? ଯେମିତି ସୁଭଦ୍ରା ଯୋଜନାକୁ ବର୍ଷେ କହିକି 5 ବର୍ଷରେ ବାଣ୍ଟିଲେ, ଇଏ ଆପଣଙ୍କୁ ସେମିତି ଭାଙ୍ଗିଦେଲେ। 50%, 40% ଚାଷୀମାନଙ୍କୁ 3100 ମିଳିବ ହିଁ ନାହିଁ। କିନ୍ତୁ ବାହାରେ ଆଡ଼ଭର୍ଟାଇଜମେଣ୍ଟ କ'ଣ ହେବ ଯେ ଆମେ 50% ଚାଷୀ, ସେଇଟା ସେ କେବେ କହିବେନି 50%, ସେ କହିବେ ଚାଷୀ ଯେଉଁ କଥା କ'ଣ କଥା ଦେଇଥିଲୁ, କଥା ରଖିଲୁ। କ'ଣ ଗୋଟେ ଗପ ଲେଖୁନାହାନ୍ତି ଖର୍ଚ୍ଚ, ସେ ଗପ, ସେ ଯେଉଁ ଗପ, ସେ ଯେଉଁ ସେଇଆକୁ ଦେଖେଇଦେବେ ଯେ ଆମେ 3100 ଦେଲୁ। ଦେଖିଲା ବେଳକୁ 50% ଚାଷୀମାନଙ୍କୁ ଏମାନେ ଲିଷ୍ଟରୁ କାଟି ନେଇଥିବେ। ତ ଇଏ ହେଉଛନ୍ତି ଏ ଯେଉଁ ମିଥ୍ୟା ସରକାର, ଅଯୋଗ୍ୟ, ଅଯୋଗ୍ୟ ମନ୍ତ୍ରୀ, ଅଯୋଗ୍ୟ ବ୍ୟକ୍ତି। ଆଙ୍କ ପାଖରେ କନଭିନ୍ସିଂ ପାୱାର ନାହିଁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯାଇକି ଦିପଦ କଥା ହେଇ ହେଇପାରିବେ। ଯିଏ ଯାହାର କିଏ କ'ଣ ମନ୍ତ୍ରୀ ମତ କେମିତି ମାରିବ, କିଏ କେଉଁଠି କାହାର ଚାଟିବ କାହା ଗୋଡ଼, କିଏ କ'ଣ ଏଇଥିରେ ଲାଗି ପଡ଼ିଛନ୍ତି। କିଏ କହିଲାଣି ମୁଁ RSSକୁ ମାନେ ଖୁସି କରେଇବି ଠେଙ୍ଗା ଉଠେଇକି, କିଏ କହିଲାଣି ନାଇଁ ମୁଁ ଖଣ୍ଡା ଉଠେଇକି RSSକୁ ଦେଖେଇବି, କିଏ ଜୟ ଶ୍ରୀରାମ ଜୟ ଶ୍ରୀରାମ କରିକି କିଏ ଚାଟିଲି। ତାଙ୍କର ଓନ୍ଲି ଦିନ ରାତି ଏଇ ଧନ୍ଦା ତାଙ୍କର। ସେଇ ସକାଶେ ନା ମହିଳା ସୁରକ୍ଷିତ ଅଛନ୍ତି, ନା ପୋଲିସ ଫୋର୍ସର ତାଙ୍କ ଭିତରେ ମନୋବଳ ଅଛି। ପୋଲିସ ଫୋର୍ସକୁ କରପ୍ଟ କରିସାରିଲେଣି। ସବୁ ପ୍ରକାର ଡିଜାଷ୍ଟର ଏ ରାଜ୍ୟରେ। ଏବେ ଆସିଗଲା ଟାର୍ଗେଟ ଚାଷୀଙ୍କ ଉପରେ। ସବୁ ସୋସାଇଟିରେ ଏବେ ମିଟିଂ ହେଉଛି, କିଏ କେଉଁଠି ଘେରାଉ କରିବେ। ଆଜି ବି ସବୁ ମିଟିଂ ଚାଲିଛି। ଆମ ଏରିଆରେ ତ ଚାଲିଛି, ଖୋର୍ଦ୍ଧା ଆଉ ଜଟଣୀରେ। କେଉଁଦିନ କଲେକ୍ଟର ଅଫିସ୍ ଘେରାଉ କରିବେ, କେଉଁଦିନ ସେକ୍ରେଟେରିଏଟ୍ କରିବେ, କେଉଁଦିନ ଆସେମ୍ବଲି କରିବେ। ଆଙ୍କ ପାଖରେ ଗଟ୍ସ ନାହିଁ, ଦମ୍ ନାହିଁ ଆସେମ୍ବଲି ଆରମ୍ଭ କରିବାକୁ, ଲୁଚୁଛନ୍ତି। ମେଟ୍ରୋ କ୍ୟାନସଲ୍ ହେଲା, ଆମେ ଦିଲ୍ଲୀରୁ ଜାଣୁଛେ। ଏଠି ଫେସ୍ କରିବାକୁ କାହାର ଦମ୍ ନାହିଁ। ଆଉ ଯିଏ ବି ଆସୁଛନ୍ତି ବାହାରକୁ, ତାଙ୍କର ନଲେଜ ନାହିଁ।
ମିଥ୍ୟା, ମାନେ କିଛି ତାଙ୍କର ଆଇଡ଼ିଆ ହିଁ ନାହିଁ କ'ଣ ମେଟ୍ରୋ ମାନେ କ'ଣ, କାହାର କିଏ ସେଥିରେ କମ୍ପୋନେଣ୍ଟସ୍ କାହାର, କିଏ କେତେ ଡିଲ୍ରେ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୋଲ୍ ଅଛି ନ ଅଛି, ସେ କିଛି ଜାଣିନାହାନ୍ତି। ପବନ, ସିଧା ପବନ ଫୋପାଡ଼। ତ ଏଇଭଳି ସରକାର ଯଦି ଆମକୁ ଚଲେଇବେ, ରାଜ୍ୟ କୁଆଡ଼େ ଯିବେ ଆପଣମାନେ ଅନୁମାନ କରିପାରୁଥିବେ। ଧୈର୍ଯ୍ୟ ଧରନ୍ତୁ, 3.5 ବର୍ଷର କଥା, ଆଉ କ'ଣ କରିବା, ଦେଢ଼ ବର୍ଷ ଗଲା ହାରି, ଆଉ 3.5 ବର୍ଷ ରହିଯାଆନ୍ତୁ ଧୈର୍ଯ୍ୟ ଧରିକି। ଆମେ ଜାଣିଛେ ରାଜ୍ୟଟା ଜିରୋକୁ ଆସିଲାନି। କଥା ହେଉଛି ଯେଉଁ ସ୍ତରରେ ଆମେ ବଢ଼ୁଥିଲେ, ଯେଉଁ ସ୍ତରରେ ଆମେ ଆଗକୁ ବଢ଼ୁଥିଲେ, ସେ ଜିରୋକୁ ଆସିଲେନି, ଜିରୋରୁ ଆମେ ମାଇନସ୍କୁ ପଳେଇଲେ। ପୁଣି ନବୀନ ପଟ୍ଟନାୟକ ଆସିଲା ପରେ ପୁଣି ମାଇନସ୍ରୁ ଜିରୋକୁ ଆସିବ, ପୁଣି ତା ଉପରକୁ ଯିବ। ତ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
କଟନୀ ଛଟନୀ ବନ୍ଦ।